ରୁଷ ସେନାରେ ନିୟୋଜିତ ଥିବା 85 ଭାରତୀୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଏବେ ବି 20 ଜଣଙ୍କ ଫେରିବା ବାକି ଅଛି। ଏ ସମ୍ପର୍କରେ ଆଜି ସୂଚନା ରଖିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏପରିକି କେତେକଙ୍କୁ ସେଠାରେ ପ୍ରାଣ ହରାଇବାକୁ ମଧ୍ୟ ପଡ଼ିଛି। ତେବେ ସେମାନଙ୍କ ମୃତଦେହ ଫେରାଇ ଅଣାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଫେରିବାକୁ ବାକି ରହିଥିବା ଭାରତୀୟମାନେ ରୁଷରେ ଅବସ୍ଥାପିତ ବୈଦେଶିକ ମନ୍ତ୍ରଣାଳୟ ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି। ସେମାନେ ଯଥାଶୀଘ୍ର ଭାରତକୁ ଫେରି ଆସିବେ ବୋଲି ମନ୍ତ୍ରଣାଳୟ ଆଶା ବ୍ୟକ୍ତ କରିଛି।
85 भारतीय नागरिक भारत लौट आए हैं। जैसा आपने कहा, दुर्भाग्यवश उसमें कुछ नागरिक ऐसे हैं जिनको अपनी जान वहां पे गंवानी पड़ी और उनके मृत शव वापस लौटाए गए। हमारी सूचना के अनुसार अभी भी करीब 20 भारतीय नागरिक हैं जिनका रूसी सेना से जिनको अभी डिस्चार्ज होना है।